ରାଉରକେଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସହରରେ ଗାଡ଼ି ଚଳାଚଳ ଠପ୍ ହେବା ସହିତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ରାଉରକେଲାରେ ବ୍ୟାଙ୍କ, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଛି। ସର୍ବନିମ୍ନ ଆୟ 21,000 ଟଙ୍କା, ସଂଶୋଧିତ ଶ୍ରମ ଆଇନର ପ୍ରତ୍ୟାହାର, ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ବନ୍ଦ, ନୂଆ କୃଷି ଆଇନର ପ୍ରତ୍ୟାହାର, ଖାଦ୍ୟ ସୁରକ୍ଷା ଆଇନ ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ରଖିଛନ୍ତି ଟ୍ରେଡ୍ ୟୁନିୟନ। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ବନ୍ଦ ଡାକରାର ପ୍ରଭାବ ଇସ୍ପାତ ନଗରୀରେ ବେଶ୍ ଦେଖିବାକୁ ମିଳିଛି।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଫେଡେରେସନ୍, ରେଲୱେ ଠାରୁ ଆରମ୍ଭ କରି ଡିଫେନ୍ସ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ, ବ୍ୟାଙ୍କ ଏମ୍ପ୍ଲୟିଜ୍ ଫେଡେରେସନ୍ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ଏବଂ ସମସ୍ତେ ଡାକରା ଦେଇଛନ୍ତି ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା ପାଇଁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ପାଇଁ ଏବଂ ତା ସହିତ ଆପଣଙ୍କର ଯେଉଁ ଶ୍ରମ ଆଇନ ପରିବର୍ତ୍ତନ ହେଇଛି, ସମସ୍ତ ଶ୍ରମିକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ, ତା ସହିତ କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା ପରିବର୍ତ୍ତନ ହେଇଛି ଏବଂ ଯେଉଁ 15 କୋଟି ବେକାର ଏ କରୋନା ପାଣ୍ଡେମିକ୍ ସମୟରେ ଛଟେଇ ହେଇଛନ୍ତି, ସେମାନଙ୍କୁ ଚାକିରି ଦେବା ପାଇଁ, ଏ ସମସ୍ତ ଦାବି ନେଇ ସକାଳ 6ଟାରୁ ନଭେମ୍ବର 27 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ଏ ସାଧାରଣ ଧର୍ମଘଟ ହରତାଳ ପାଳନ କରାଯିବ।